ବାଦବିବାଦ ରାଜ୍ୟ କଂଗ୍ରେସର ପିଛା ଛାଡୁନାହିଁ। କିଛି ଦିନର ନିରବତା ପରେ ପୁଣି ଥରେ ରାଜ୍ୟ କଂଗ୍ରେସରେ ଜୋର ଧରିଛି ନେତୃତ୍ବ ପରିବର୍ତ୍ତନ ବିବାଦ। କିଛି ଦିନ ଧରି ପୂର୍ବତନ ସାଂସଦ ପ୍ରଦୀପ ମାଝୀ କଂଗ୍ରେସ ଛାଡ଼ିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଆଜି ଦଳର ଦୁଇ କାର୍ଯ୍ୟକାରୀ ସଭାପତି ଯୁବରାଜ ରାହୁଲ ଗାନ୍ଧୀଙ୍କୁ ଭେଟିବା ଏହି ଗୁଜବକୁ ଖୋରାକ ଯୋଗାଇଥିଲା। ତେବେ ଆଗାମୀ ଦିନରେ ଦଳକୁ କିଭଳି ମଜବୁତ କରାଯିବ, ସେ ନେଇ ରାହୁଲଙ୍କ ସହିତ ରଣନୀତି ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ଭକ୍ତ ଦାସ। ସେପଟେ ଦଳ ଛାଡ଼ିବା ନେଇ ହେଉଥିବା ଚର୍ଚ୍ଚାକୁ କେବଳ ଏକ ଗୁଜବ ବୋଲି କହିଛନ୍ତି ପ୍ରଦୀପ। କଂଗ୍ରେସରେ ଥିଲି ଏବଂ ରହିବି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପ୍ରଦୀପ। ବାରମ୍ବାର ସଭାପତି ପରିବର୍ତ୍ତନ କଲେ କିଛି ଲାଭ ହୋଇନି କି ହେବନି ବୋଲି ସେ କହିଛନ୍ତି। ନିର୍ବାଚନ ପୂର୍ବରୁ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନଥିବା କହିଛନ୍ତି ପ୍ରଦୀପ। ସେପଟେ ପୁଣି ଏକାଠି ହୋଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ବିରୋଧୀ ଗୋଷ୍ଠୀ। ବିଧାୟକ ମହମ୍ମଦ ମୋକିମଙ୍କ ସରକାରୀ ବାସଭବନରେ ଏକାଠି ହୋଇଛନ୍ତି କିଛି ବରିଷ୍ଠ ଏବଂ ଯୁବ ନେତା। ରାଜ୍ୟ କଂଗ୍ରେସର ଆମୂଳଚୂଳ ପରିବର୍ତ୍ତନ ଦାବି କରିଛନ୍ତି ନିରଞ୍ଜନ ବିରୋଧୀ। ଦଳରେ ଗୋଷ୍ଠୀ ବିବାଦ ଉଗ୍ର ରୂପ ନେଉଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ବରିଷ୍ଠ ବିଧାୟକ ସୁରେଶ ରାଉତରାୟ।
ଓଡ଼ିଶା କଂଗ୍ରେସକୁ ପୁଣି ଥରେ ଗଢ଼ି ତୋଳିବା ପାଇଁ ସମସ୍ତ ପ୍ରକାର ସାହାଯ୍ୟ ଏବଂ ସହଯୋଗ ଯୋଗାଇ ଦେବା ପାଇଁ କହିଛନ୍ତି। ଏଇ ବିଭିନ୍ନ ପ୍ରକାର ମୋ ବିଷୟରେ ଗଣମାଧ୍ୟମରେ ଯେଉଁ ରୁମର ଚାଲିଛି ଦଳ ଛାଡ଼ିବା ନେଇ, ତାପରେ ମଧ୍ୟ ଆଲୋଚନା ହେଇଛି। ତାଙ୍କ ପ୍ରଦେଶ କଂଗ୍ରେସ କମିଟିର ନେତୃତ୍ୱ ପରିବର୍ତ୍ତନ ନେଇ କୌଣସି ପ୍ରକାର ଆଲୋଚନା ହେଇନାହିଁ କି ହେବାର ମଧ୍ୟ ନାହିଁ, କି ପିପିଲି ନିର୍ବାଚନ ଉପରେ ମଧ୍ୟ କୌଣସି ଆଲୋଚନା ହେଇନାହିଁ।
ପ୍ରଦୀପ ମାଝୀ ଦଳ ଛାଡ଼ିବେ କି ନ ଛାଡ଼ିବେ ସେ ବିଷୟରେ ମୋତେ ପ୍ରଶ୍ନ କରିବା ଉଚିତ ନୁହେଁ। ମୁଁ ଜାଣିଛି ଆଜି ପ୍ରଦୀପ ବାବୁ 3ଟା ବେଳେ ରାହୁଲ ଗାନ୍ଧୀଙ୍କ ସହିତ ଦେଖା କରୁଛନ୍ତି, ତେଣୁ ସେ ପ୍ରଶ୍ନର ଉତ୍ତର ମୁଁ କେମିତି ଦେବି? କିଏ କ'ଣ କହୁଥିଲେ ପରମାନେଣ୍ଟ, ମୁଁ ଆଜି ସଭାପତି ଅଛି, କାଲି ସଭାପତି ଥିବି କି ନାହିଁ କିଏ କହିପାରିବେ?
କେତେ ଯିବେ କେତେ ଆସିବେ, କିଛି ଖାତିରି ନାହିଁ। ବିରାଟ ସମୁଦ୍ର କଂଗ୍ରେସ ସେଣ୍ଟରରେ ଯାଉଛନ୍ତି ଆଉଛନ୍ତି, ସିଧୁ ପଳାଉଛି ପରେ ନାଖି ଯାଉଛି, ସିଙ୍ଗି ପଳାଉଛି ପଳାଉଛି, ଖାତିରି ଅଛି। ତାକୁ ବୁଝେଇଲୁଣି ବହୁତ। ତାଙ୍କର ଯଦି କିଛି ହବାର ଅଛି ବାବା ଯାଆନ୍ତୁ, ତାଙ୍କ କ୍ୟାରିୟର ଗଢ଼ିବେ, କିନ୍ତୁ ଯାହା କ୍ୟାରିୟର କଂଗ୍ରେସ କରିଛି।
ତ ଆମେ ଚେଷ୍ଟା କରୁଛୁ ତାଙ୍କୁ ଏଠୁ ଏ ପଦରୁ ହଟାଇବା ପାଇଁ ଆମେ ହାଇକମାଣ୍ଡ ପାଖରେ ପୁଣି ଦାବି କରିବୁ। ଆମେ ଆମ ଆବଶ୍ୟକତା ଅନୁଯାୟୀ କହିଛୁ ଏବଂ ଆମେ ଆଗରୁ ବି କହିଛୁ ଆପଣଙ୍କୁ, ମହମ୍ମଦ ମୋକିମକୁ ସଭାପତି କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆମେ କେମିତି କେଉଁ ଗ୍ରାଉଣ୍ଡରେ କେଉଁ ଲେଭେଲରେ ଫାଇଟ୍ କରି ତାଙ୍କୁ ହଟେଇବୁ, ସେ ଆମ ଯୋଜନା ଚାଲିଛି, କରାଯିବ।